ପିଲାମାନେ, ଆମେ ପୂର୍ବ ପାଠରେ ସଂଖ୍ୟାମାନଙ୍କର ଯୋଗ ଏବଂ ବିୟୋଗର କିଛି ମଜାଦାର ଉଦାହରଣ ଦେଖିଲେ। ଏହି ପାଠରେ ଆମେ ଏହା ସହ ସମ୍ବନ୍ଧିତ କିଛି ସାଧାରଣ ଭୁଲ ବିଷୟରେ ଜାଣିବା। ଗାଁରେ ଯଦି କାହାର ଗଣିତ ସମ୍ବନ୍ଧୀୟ କିଛି ସମସ୍ୟା ହୋଇଥାଏ, ତେବେ ସେ ସିଧାସଳଖ ବଡ଼କୁହା ଦାଦାଙ୍କ ପାଖକୁ ଯାଇଥାଏ। ଆଜି ଗୋଲୁ ପାଣ୍ଡା ମଧ୍ୟ ନିଜର ଏକ ଗଣିତ ସମସ୍ୟା ନେଇ ଦାଦାଙ୍କ ପାଖକୁ ଆସିଛି। ଗୋଲୁ ପାଣ୍ଡା ଦାଦାଙ୍କୁ କହୁଛି ଯେ ଆଜି ସକାଳେ ବବନ ତା ଡେଇରୀକୁ କ୍ଷୀର ନବାକୁ ଆସିଥିଲା। ସେ ଗୋଲୁକୁ 192 ଟଙ୍କା ଦେଲା ଏବଂ ଗୋଲୁକୁ ତାଠାରୁ 65 ଟଙ୍କା ନବାର ଥିଲା। ଗୋଲୁ ଜାଣିପାରୁନଥିଲା ଯେ ତାକୁ ବବନକୁ କେତେ ଟଙ୍କା ଫେରେଇବାକୁ ହେବ। ଗୋଲୁ ଏହି ପ୍ରଶ୍ନକୁ ଏହିଭଳି ଲେଖିଛି।
ଆରେ ବାବା ଗୋଲୁ, ତମେ ତ ଏହି ପ୍ରଶ୍ନକୁ ଭୁଲ ଲେଖିଛ। କୌଣସି ବି ସଂଖ୍ୟାକୁ ବିୟୋଗ କରିବା ସମୟରେ ଆମକୁ ସବୁବେଳେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ବିୟୋଗ କରିବା ଉଚିତ। ଏଥିପାଇଁ ଆମେ ବଡ଼ ସଂଖ୍ୟାକୁ ଉପରେ ଏବଂ ଛୋଟ ସଂଖ୍ୟାକୁ ତଳେ ଲେଖିଥାଉ। ଏଠି ବଡ଼ ସଂଖ୍ୟା 192 ଏବଂ ଛୋଟ ସଂଖ୍ୟା 65। ତେଣୁ ଆମେ ଏହି ପ୍ରଶ୍ନକୁ ଏହିଭଳି ଭାବରେ ଲେଖିବା। ଏବେ ଏହାକୁ ଆମେ ବିୟୋଗ ପ୍ରକ୍ରିୟା ବ୍ୟବହାର କରି ଏହିଭଳି ସହଜରେ ସମାଧାନ କରିପାରିବା।
ଦାଦା ଗୋଲୁକୁ ବୁଝେଇଦେଲେ। ପିଲାମାନେ, କଣ ତମେମାନେ ଏହାକୁ ସମାଧାନ କରିପାରିବ? ସାବାସ୍ ପିଲାମାନେ, ତମେମାନେ ଏହାର ଏକଦମ ଠିକ୍ ସମାଧାନ କରିଛ। ଗୋଲୁ ବବନକୁ 127 ଟଙ୍କା ଫେରେଇବ। ଗୋଲୁର ମନ ତ ଖୁସି ହେଇଗଲା। ପିଲାମାନେ, ତମେମାନେ କଣ କହିପାରିବ ଯେ ଏଥିରୁ କେଉଁ ଯୋଗଟି ଠିକ୍? ହଁ, ତମେମାନେ ଠିକ୍ ଜାଣିପାରିଲ। ଏହି ଯୋଗଟି ସମ୍ପୂର୍ଣ୍ଣ ଠିକ୍। ହେଲେ ଏହି ଯୋଗଟି ଭୁଲ କାହିଁକି ହେଲା? ଏକଦମ ଠିକ୍। ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଲେଖିବା ସମୟରେ ଆମେ ଅଙ୍କକୁ ଭୁଲ ସ୍ଥାନରେ ଲେଖିଛେ। ଆମେ 32ର 3କୁ କେଉଁ ସ୍ଥାନରେ ଲେଖିବା ଦରକାର? ଦଶକ ସ୍ଥାନରେ। ଆଉ 2କୁ? ଏକଦମ ଠିକ୍, ଏକକ ସ୍ଥାନରେ। ପିଲାମାନେ, ମନେ ରଖିବ ଯେ କୌଣସି ସଂଖ୍ୟାକୁ ଲେଖିବା ସମୟରେ ତାର ସଂଖ୍ୟାକୁ ଠିକ୍ ସ୍ଥାନରେ ଲେଖିବ। ଗୋଲୁ ଦାଦାଙ୍କଠାରୁ ଏହି ଭୁଲ ବିଷୟରେ ଜାଣି ବହୁତ ଖୁସି ହେଇଗଲା। ଆଉ ସେ ଦାଦାଙ୍କୁ କହିଲା ଯେ ଯୋଗ ବିୟୋଗ କରିବା ସମୟରେ ସେ ଏହି ଭୁଲ ଆଉ କେବେ ବି କରିବ ନାହିଁ। ପିଲାମାନେ, ଆମେ ଆଶା କରୁଛୁ ଯେ ତମେମାନେ ବି ଏହି ଭୁଲ ଆଉ କରିବ ନାହିଁ। ଏହି ପାଠରେ ଆମେ ସଂଖ୍ୟାଗୁଡ଼ିକର ଯୋଗ ଏବଂବିୟୋଗ ସମ୍ବନ୍ଧୀୟ କିଛି ସାଧାରଣ ଭୁଲ ବିଷୟରେ ଜାଣିଲେ।